ସାମ୍ନାକୁ ଆସିଲା ବିକାଶର ବିକଳ ଚିତ୍ର। ରାସ୍ତା ନଥିବାରୁ ଗାଁକୁ ପଶି ପାରିଲାନି ଆମ୍ବୁଲାନ୍ସ। ରୋଗୀଙ୍କୁ ବାଉଁଶ ଓ ଲୁଗା ଜରିଆରେ ବୋହି ନେଲେ ସ୍ୱେଚ୍ଛାସେବୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନସ୍ଥ ଖାଲିନା ପଞ୍ଚାୟତରୁ ଆସିଛି ଏହିଭଳି ଦୃଶ୍ୟ। ଦେଖନ୍ତୁ ଏ ଦୃଶ୍ୟକୁ। କାଦୁଅ ପାଣି, ମାଟି ବିଲ ମଝିରେ ରୋଗୀଙ୍କୁ କିପରି ବୁହା ହୋଇ ନିଆଯାଉଛି।
ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ କୃତଜ୍ଞତା ମଧ୍ୟ ଜଣାଯାଉଛି।
ଖଲିନା ଗାଁର ନିତ୍ୟାନନ୍ଦ ରାଉଳ ପଡ଼ିଯାଇ ଆହତ ହୋଇଥିଲେ, ନିଜେ ଚାଲିପାରୁନଥିଲେ।
ଗୀତ ଧୋ ବାଇକ୍ ଗୀତ।
ଏଥିପାଇଁ ଆମ୍ବୁଲାନ୍ସକୁ ମଧ୍ୟ କଲ୍ କରାଯାଇଥିଲା, ହେଲେ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ବି ପହଞ୍ଚି ପାରିଲାନି। ଶେଷରେ କିଛି ସ୍ଥାନୀୟ ସ୍ୱେଚ୍ଛାସେବୀ ଯୁବକ ଅଣ୍ଟା ଭିଡ଼ିଲେ ଆଉ ନିତ୍ୟାନନ୍ଦଙ୍କୁ ବାଉଁଶ ଓ ଲୁଗା ଜରିଆରେ ବୋହି ନେଲେ।
ଭାଇମାନେ ପହଞ୍ଚିଛନ୍ତି ଏବଂ ତାଙ୍କୁ ନେଇକି ଆମେ ଯାଉଛୁ।
ପରେ ତାଙ୍କୁ ଅଟୋରେ ବସାଇ ହସ୍ପିଟାଲ ନେଲେ। ପୁଣି ସାମ୍ନାକୁ ଆସିଲା ବିକାଶର ବିକଳ ଚିତ୍ର। ରାସ୍ତା ନଥିବାରୁ ଗାଁକୁ ପଶି ପାରିଲାନି ଆମ୍ବୁଲାନ୍ସ। ରୋଗୀଙ୍କୁ ବାଉଁଶ ଓ ଲୁଗା ଜରିଆରେ ବୋହି ନେଲେ ସ୍ୱେଚ୍ଛାସେବୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନସ୍ଥ ଖାଲିନା ପଞ୍ଚାୟତରୁ ଆସିଛି ଏହିଭଳି ଦୃଶ୍ୟ। ଦେଖନ୍ତୁ ଏ ଦୃଶ୍ୟକୁ। କାଦୁଅ ପାଣି, ମାଟି ବିଲ ମଝିରେ ରୋଗୀଙ୍କୁ କିପରି ବୁହା ହୋଇ ନିଆଯାଉଛି।
ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ କୃତଜ୍ଞତା ମଧ୍ୟ ଜଣାଯାଉଛି।
ଖଲିନା ଗାଁର ନିତ୍ୟାନନ୍ଦ ରାଉଳ ପଡ଼ିଯାଇ ଆହତ ହୋଇଥିଲେ, ନିଜେ ଚାଲିପାରୁନଥିଲେ।
ଗୀତ ଧୋ ବାଇକ୍ ଗୀତ।
ଏଥିପାଇଁ ଆମ୍ବୁଲାନ୍ସକୁ ମଧ୍ୟ କଲ୍ କରାଯାଇଥିଲା, ହେଲେ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ବି ପହଞ୍ଚି ପାରିଲାନି। ଶେଷରେ କିଛି ସ୍ଥାନୀୟ ସ୍ୱେଚ୍ଛାସେବୀ ଯୁବକ ଅଣ୍ଟା ଭିଡ଼ିଲେ ଆଉ ନିତ୍ୟାନନ୍ଦଙ୍କୁ ବାଉଁଶ ଓ ଲୁଗା ଜରିଆରେ ବୋହି ନେଲେ।
ଭାଇମାନେ ପହଞ୍ଚିଛନ୍ତି ଏବଂ ତାଙ୍କୁ ନେଇକି ଆମେ ଯାଉଛୁ।
ପରେ ତାଙ୍କୁ ଅଟୋରେ ବସାଇ ହସ୍ପିଟାଲ ନେଲେ।